ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତରେ। ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ପାତର ଅନ୍ତର ହେଇଥିବା ଅଭିଯୋଗ କରିବାକୁ ଆସିଥିବା ଗ୍ରାମବାସୀଙ୍କ ଅସନ୍ତୋଷକୁ ସାମ୍ନା ନ କରିପାରି ଛୁ ମାରିଛନ୍ତି ପଞ୍ଚାୟତର ଅଧିକାରୀମାନେ। ତେଣୁ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଠୁଙ୍କିଛନ୍ତି ତାଲା। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରତି ଗ୍ରାମ ପଞ୍ଚାୟତକୁ ଯୋଗାଇ ଦିଆଯାଇଥିବା ସୋଲାର ଷ୍ଟ୍ରିଟ୍ ଲାଇଟ୍କୁ ପଞ୍ଚାୟତ କର୍ତ୍ତୃପକ୍ଷ ଆବଶ୍ୟକତା ଅନୁସାରେ ସ୍ଥାପନ କରିଥାନ୍ତି। କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖାଦେଇଛି କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତ କର୍ତ୍ତୃପକ୍ଷ କାଳିକା ପ୍ରସାଦ ଗ୍ରାମର ୱାର୍ଡ ନମ୍ବର 9ରେ କୌଣସି ସୋଲାର ଲାଇଟ୍ ଲଗାଇବାର ବ୍ୟବସ୍ଥା କରିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପଞ୍ଜୀଭୂତ ହୋଇଥିଲା। ସୂଚନା ମିଳିଛି, ଏହି ୱାର୍ଡ ନମ୍ବର 9 ଅଞ୍ଚଳକୁ ଲାଗି ଏକ ସଂରକ୍ଷଣ ଜଙ୍ଗଲ ଅଛି ଏବଂ ଏଠାରେ ବଣୁଆ ହାତୀମାନଙ୍କର ଉପଦ୍ରବ ଦୃଷ୍ଟିଗୋଚର ହୁଏ। ଗ୍ରାମବାସୀମାନେ ହାତୀ ଭୟରେ ରାତି ଅନ୍ଧାରରେ ବାହାରକୁ ବାହାରି ପାରୁନଥିବାରୁ ସରପଞ୍ଚଙ୍କୁ ତାଙ୍କ ଅଞ୍ଚଳରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ଅନୁରୋଧ କରିବାକୁ ଆସିଥିଲେ। କିନ୍ତୁ ଅନେକ ସମୟ ଅପେକ୍ଷା କରିବା ପରେ ମଧ୍ୟ ସରପଞ୍ଚ କିମ୍ବା ଅନ୍ୟ କୌଣସି ଅଧିକାରୀ ସେଠାରେ ନ ପହଞ୍ଚିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଲଗାଇ ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆସିଥିଲୁ। ଲାଇଟ୍ ସବୁ ଗାଁରେ ଲାଗିଛି। ଆମ ପାତ୍ର ସାହି, ନ୍ୟୁ ପାତ୍ର ସାହିରେ ଲଗାଇବା ପାଇଁ ଦେତେ ନାହିଁ। ପାତ୍ର ସାହିକୁ ଆସିଲା ପରେ ବି ସିଏ ହେଉଛି କହୁଛି, ଆମେ ତୁମ ସାହିକୁ ଦେବୁ ନାହିଁ, ଆଉ ଅଲଗା ଆମେ ପଞ୍ଚାୟତକୁ 9 ନମ୍ବର ୱାର୍ଡ଼ ଛାଡ଼ିକି ଅଲଗା ୱାର୍ଡ଼କୁ ଦେଇଦେବି ବୋଲି କହୁଛି। ତାପରେ ବି ସେ କିଛି ସେବା କରୁନି। ଆମେ ଆଜି ଆସିଥିଲୁ, 2 ଦିନ ହେଲାନି, ତାପରେ ବି କିଛି ସେ କହୁଛି ଯେ ଆଉ କିଛି କରିବାକୁ ଦେବା ବି ନାହିଁ ସିଏ। ଆମେ ଆଜି ଷ୍ଟ୍ରାଇକ୍ ସମସ୍ତେ ଆସିଛୁ ସାହିଗୁଡ଼ାର।
କିଛି ବୁଝୁନାହାନ୍ତି ପଞ୍ଚାୟତ ତରଫରୁ। ସେଇଥିପାଇଁ ଆମେ ବହୁତ ଭୟରେ ଆସିକି ସମସ୍ତେ ଗାଁବାସୀ ଆମ 9 ନମ୍ବର ୱାର୍ଡ଼ର ଆସିକି ଜଗିଛୁ, କିନ୍ତୁ ଆମ ସରପଞ୍ଚ ଆସୁନାହାନ୍ତି। ମୋର ସେତିକି କହିବାର ଅଛି ଯେ ଆମର ଯଦି ଲାଇଟ୍ ସୁବିଧା ଆସିଛି, ଆମକୁ ନିହାତି ମିଳୁ। କ'ଣ ପାଇଁ ନା ଆଜ୍ଞା, ହାତୀ ଆମ ଚମ୍ପୁଆ ବ୍ଲକରେ ଆସିକି ବହୁତ ତନାଘନା କରୁଛନ୍ତି। ସେଇ ଭୟରେ ଆଜ୍ଞା ଆମେ ଆସିକି ଜଗିଛୁ ଯେ ସରପଞ୍ଚ ଆସିଲେ, ଲାଇଟ୍ ମିଳିଲେ ଆମେ ସୁବିଧାରେ ରହିବୁ। ଆମ ଛୋଟ ଛୋଟ ଛୁଆ ଅଛନ୍ତି।